ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ବର୍ତ୍ତମାନ ଆପଣ ଲକଡାଉନ ଚାଲିଛି, ଆପଣ ଜାଣିଛନ୍ତି ମେ 3 ଯାକେ ଲକଡାଉନ ବଢ଼େଇ ଦିଆଯାଇଛି, କିନ୍ତୁ ତା ଭିତରେ ମଧ୍ୟ ପିଲାମାନଙ୍କର ପଢ଼ାକୁ ପ୍ରାୟୋରିଟି ଦେଇଛନ୍ତି ସରକାର। ଏବଂ ଆଜିର ସମୀର ରଞ୍ଜନ ଦାସଙ୍କର ଯାହା ବାଇଟ୍ ରହିଛି, ସେଥିରେ ଆପଣଙ୍କର ସେ କ୍ଲିୟର ଭାବେ କହିଛନ୍ତି ଶିକ୍ଷକମାନଙ୍କୁ ଏବଂ ପ୍ରତି ଡିଓ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଶିକ୍ଷକମାନଙ୍କ ଜରିଆରେ, ଶିକ୍ଷକମାନଙ୍କ ଦ୍ୱାରା ପିଲାଙ୍କ ଘର ଘର ବୁଲି ବହି ବଣ୍ଟାଯିବ। ଏବଂ ସେ ରିଗାର୍ଡିଂ ମାନ୍ୟବର ମନ୍ତ୍ରୀ ସମୀର ଦାସଙ୍କର ନିଜର ବାଇଟ୍, ମୁହଁରୁ କହିଥିବା ବାଇଟ୍ ମୁଁ ଆପଣଙ୍କୁ ଶୁଣେଇଦେବି, ଆପଣ ଶୁଣିପାରିବେ। ଏବଂ ଯେଉଁମାନେ ଶିକ୍ଷକ ଅଛନ୍ତି, ଆପଣଙ୍କର ଅପ୍ ଟୁ ଅଷ୍ଟମ ଯାକେ ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନଙ୍କୁ ବହି ବାଣ୍ଟିବାକୁ ପଡ଼ିବ ଏବଂ ନବମ କ୍ଲାସର ଯେଉଁ ଖାତା ରହିଛି, ସେ ଆପଣଙ୍କର ଶିକ୍ଷକମାନଙ୍କ ଘରକୁ ପଠାଇ ଦିଆଯିବ, ସେମାନେ ତାକୁ ଦେଖିବେ। କିନ୍ତୁ ଦଶମ ପିଲାଙ୍କ ପାଇଁ କୌଣସି ଇଭାଲୁଏସନ୍ କି ଏକ୍ଜାମ୍ ଆପଣଙ୍କର ଯେଉଁ +2 ପିଲାଙ୍କର ହେଇନାହିଁ, ତା ବାବଦରେ କିଛି ବି କହିନାହାନ୍ତି, କାହିଁକିନା ବର୍ତ୍ତମାନ ଲକଡାଉନ୍ ସରିନାହିଁ, କରୋନା କଣ୍ଟ୍ରୋଲକୁ ଆସିନାହିଁ। ବର୍ତ୍ତମାନ ଯାହା ବି ଡିସିସନ୍ ନିଆଯାଇଛି ଏବଂ ଶିକ୍ଷକମାନେ ବହି ବାଣ୍ଟିବା ପାଇଁ ଡିସିସନ୍ ନିଆଯାଇଛି। ଶିକ୍ଷକମାନେ ଟୋକନ ବାଣ୍ଟିବା ଆମେ ଦେଖିଥିଲେ ଏବଂ କିଛି ସ୍କୁଲରେ ଦେଖାଯାଇଥିଲା ଶିକ୍ଷକମାନେ ସ୍କୁଲରେ ବାଣ୍ଟିଥିଲେ, ଯେଉଁଥିପାଇଁ ଆପଣଙ୍କର କେନ୍ଦ୍ରାପଡ଼ାରେ ମାର୍ଶାଘାଇରେ ଜିଲ୍ଲାପାଳ ସମର୍ଥ ବର୍ମା ସେରି ନେଇ ଆପଣଙ୍କର ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ବହୁତ ଜାଗାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ତ ଆଶା କରିବି ଶିକ୍ଷକମାନେ ଟିକେ ଏଇ ଜିନିଷକୁ ଗୁରୁତ୍ୱର ସହିତ ନେବେ ଏବଂ ହୁଏତ ସେମାନେ ନିଜ ପ୍ରିକସନ୍ ମେଣ୍ଟେନ୍ କରିବେ, ମାସ୍କ ୟୁଜ୍ କରିବେ ଏବଂ ପିଲାଙ୍କ ପାଖରେ ବହି ପହଞ୍ଚାଇବେ। ସ୍କୁଲରେ ଗ୍ୟାଦରିଂ କଲେ ଆପଣ ନିଜ ପ୍ରତି ବିପଦ ଅଛି ଏବଂ ପିଲାମାନଙ୍କର ଗାର୍ଡ଼ିଆନ ମାନଙ୍କ ପ୍ରତି ବିପଦ ଅଛି। ତେଣୁ ଆପଣ ଭାବିଚିନ୍ତି ଯାହା ବି ଡିସିସନ୍ ନେବେ। ଆପଣମାନେ ବିଜ୍ଞ ବ୍ୟକ୍ତି, ତେଣୁ ଆପଣଙ୍କୁ କହିବାର ଆବଶ୍ୟକତା ନାହିଁ। ମୋଠୁ ଯଥେଷ୍ଟ ଆପଣ ବଡ଼, ତ ଆପଣଙ୍କ ପ୍ରତି ମୋର ସମ୍ମାନ ଅଛି। ନିଶ୍ଚିତ ଭାବରେ ଆପଣଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ଯାହା ଅପଡେଟ୍ ରହିଛି ଶୁଣାଇଦେବି, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଗୋଟେ କଥା କହିବି, ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି, କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ଭିଡ଼ିଓକୁ ଲାଇକ୍ ଟିକେ କରିନିଅନ୍ତୁ ଏବଂ ସହିତ ସେୟାର କରିନିଅନ୍ତୁ। Thank you. ଚାଲନ୍ତୁ ଆରମ୍ଭ କରିବା।
ବହି ବ୍ଲକ ଲେବୁଲରେ, ସ୍କୁଲ ଲେବୁଲରେ ପହଞ୍ଚି ସାରିଛି। 25 ତାରିଖ ଭିତରେ ରାଜ୍ୟରେ ତ ହେବ, କିନ୍ତୁ 25 ତାରିଖ ଭିତରେ ପିଲାମାନଙ୍କ ପାଖରେ ବହି କିପରି ଭାବରେ ପୁରୀ ଜିଲ୍ଲାରେ ପହଞ୍ଚି ସାରିବ, ଏ ସମ୍ପର୍କରେ ଜିଲ୍ଲାପାଳ ମହୋଦୟ ସେ ଅନୁସାରେ ଆମର DPC ଏବଂ DO ତାଙ୍କୁ ଗୁଡ଼ିକ ଦେଲେ। ଏବଂ ନାଇନ୍ଥ କ୍ଲାସ୍ର ଯେଉଁ ପରୀକ୍ଷା ସରିଛି ଏବଂ ତାଙ୍କର ଖାତା ଦେଖା ହେଇନାହିଁ, ବର୍ତ୍ତମାନ ତ ଖାତା ଦେଖା ହେବା ପାଇଁ ଆସିବା ସମ୍ଭବ ହେଇପାରୁନାହିଁ। ତେଣୁ ଘରକୁ ଖାତା ପଠାଇକରି ଖାତା ଦେଖା ହେବା ପାଇଁ ଏକ ପ୍ରସ୍ତାବ ଘଟଣା ଅଛି, ଯାହାକୁ ରାଜ୍ୟ ସରକାର ତାଙ୍କ ଲେବୁଲରେ ନିଷ୍ପତ୍ତି ନେବା ପାଇଁ ଅଛି। ତେଣୁ ସେ ସମ୍ପର୍କରେ ହେଇନି। କିନ୍ତୁ ପୁରୀ ଜିଲ୍ଲାରେ ମୁଁ ଜିଲ୍ଲାପାଳ ଯେହେତୁ ବହି ପହଞ୍ଚି ସାରିଛି, ଜିଲ୍ଲାପାଳଙ୍କ ସହିତ ଚର୍ଚ୍ଚା ହେବା ଭିତରେ, ତେଣୁ ପିଲାମାନଙ୍କ ପାଖରେ ସେ ବହି କିପରି ଭାବରେ ପହଞ୍ଚି ଯାଇପାରିବ, 25 ତାରିଖ ଭିତରେ ପହଞ୍ଚାଇବା ପାଇଁ ଜିଲ୍ଲାପାଳ DPC ଏବଂ ଏମାନଙ୍କୁ କହିଲେ। ଏବଂ ଘରେ ଘରେ ଯାଇକରି ପିଲାମାନଙ୍କ ପାଖରେ ଟିଚର୍ସ ମାନେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁମାନେ ସ୍କୁଲର ଟିଚର୍ସ ମାନେ ଅଛନ୍ତି, ସେମାନେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ଗୁଡ଼ିକ।